ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆଜି ଆସିଛି, ମାନେ ଦେଖିପାରୁଥିବେ, ଏଇଟା ହେଉଛି ପିଙ୍କୁ ମ୍ୟାଡ଼ାମଙ୍କ ବାହାଘରକୁ, ମାନେ ମ୍ୟାଡ଼ାମଙ୍କ ଭଉଣୀ, ମାନେ ସାନ ଭଉଣୀଙ୍କ ବାହାଘର। ଆଉ ଏଇଠି ମୁଁ ଆଜି ତାଙ୍କ ଘରକୁ ପହଞ୍ଚି ଯାଇଛି। ତାପରେ ବୋଲେରୋ ଆସୁଛି ଆଉ ମନ୍ଦିରରେ ବାହାଘର ହେଉଛି। ତ ଆଗକୁ କ'ଣ କ'ଣ ହେଉଛି ଦେଖେଇବି।
କିଏ କିଏ ଚାଲ।
ତାପରେ ମୁଁ ଯାଇକି ବୋଲେରୋ ଭିତରେ ବସିଗଲି। ଆଉ ବସି ସାରିଲା ପରେ ମାନେ ମୁଁ, ମ୍ୟାଡ଼ାମ୍, ମ୍ୟାଡ଼ାମଙ୍କର ଭାଇ, ଭାଉଜ, ମାନେ ଆମେ ସମସ୍ତେ ବୋଲେରୋରେ ଯାଉଛୁ। ଆଉ ଯାହାଙ୍କର ମ୍ୟାରେଜ୍, ମାନେ ପିଙ୍କୁ ମ୍ୟାଡ଼ାମ୍, ତ ସିଏ ଅଲରେଡ଼ି କାରରେ ଯାଇକି ରଧାମୋହନ ମନ୍ଦିର, ମାନେ ଯେଉଁଟା ବାରିପଦାରେ ଅଛି, ସିଏ ପହଞ୍ଚି ଯାଇଛନ୍ତି। ତାପରେ ମୁଁ ମ୍ୟାଡ଼ାମକୁ କହୁଛି, ମ୍ୟାଡ଼ାମ୍ ହାଇ କରନ୍ତୁ, ହାଇ କରନ୍ତୁ ବୋଲି। ତାପରେ ଆମେ ସମସ୍ତେ ବାହାରିଗଲୁ ରଧାମୋହନ ମନ୍ଦିର। ଦେଖିପାରୁଥିବେ ଗାଇସ୍, ତ ଆମେ ପହଞ୍ଚିବା ପୂର୍ବରୁ ବର ଆସିକି ଅଲରେଡ଼ି ପହଞ୍ଚି ସାରିଥିଲେ। ଆଉ ତାଙ୍କୁ ଯେହେତୁ ବନ୍ଦାପଣା କରାହେଇନଥିଲା, ତ ସେ ସେଥିପାଇଁ ଭିତରେ ହିଁ ବସିଥିଲେ। ଆଉ ତ ତାପରେ ଆମେ ଭିତରକୁ ଧୀରେ ଧୀରେ ଚାଲିଗଲୁ ଜୁତା ବାହାରେ ରଖିକି। ତ ଗାଇସ୍, ଆମେ ହେଉଛି ମନ୍ଦିର, ରଧାମୋହନ ମନ୍ଦିରରେ ପୁରାପୁରି ପହଞ୍ଚି ଯାଇଛୁ। ଆଉ ଏଇଟା ଦେଖିପାରୁଥିବେ, ହେଉଛି କନ୍ୟା ବସିବା ଜାଗାରେ ମୁଁ ଟିକେ ବସିକି ଫଟୋ ଉଠାଉଛି। ତାପରେ ଦେଖିପାରୁଥିବେ ଏଇ ଛୋଟ ଛୁଆଟିକୁ, ଆଉ ଇଏ ବି ବାହାଘରକୁ ଆସିଥିଲା। ଆଉ ମୋତେ କମେଣ୍ଟରେ କହିବେ, ମଝିରେ ଯେଉଁ ଛୁଆଟା ବସିଛି
ମାନେ ବର ଆସିଗଲେ।
ପୁଅ। ଆଉ ଦେଖିପାରୁଥିବେ
ଆଉ ଇଏ ତ ଆମ ମ୍ୟାଡ଼ାମ। ଆଉ
ମାନେ ବର ସାରଙ୍କର ଏଣ୍ଟ୍ରି ହେଲା। ଆଉ ହେଉଛି ଏଇଟା ହେଉଛି ଆମର ତ ଜାଣିଥିବେ ବାସନ୍ତୀ ମ୍ୟାଡ଼ାମ, ଆଉ ଏଇଟା ତାଙ୍କ ଝିଅ। ତାପରେ ଏବେ ଯାକେ ମାନେ କୌଣସି ବି ଗେଷ୍ଟ ଆସିନାହାନ୍ତି। ଆଉ ଏଇଟା ଦେଖିପାରୁଥିବେ କ୍ୟୁଟ୍ କ୍ୟୁଟ୍ ଛୁଆଟା। ଆଉ ଏଇଟା ତ ଆମ ମ୍ୟାଡ଼ାମଙ୍କ ଝିଅ। ଆଉ ଦେଖେଇବି ସବୁ ଆଗକୁ ଆଗକୁ, ଚାଲନ୍ତୁ ମୋ ସହିତ, କ'ଣ କ'ଣ ସବୁ ହେଉଛି। ପୁରା ଫୁଲ୍ ମାନେ ବାହାଘରର ପୁରା ଫୁଲ୍ ଦେବି ଭିଡ଼ିଓ। ଆଉ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ଆମର ରାଇଟ୍ ସାଇଡ଼୍ରେ, ତାଙ୍କର ଲେଫ୍ଟ ସାଇଡ଼୍ରେ। ତାପରେ ଦୁଲହନଙ୍କର ଏଣ୍ଟ୍ରି, ଦୁଲହନ ମ୍ୟାଡ଼ାମ। ନମ କର, ନମ କର, ଆଉ ଥରେ ନମ କର ତ। ନମ କର ମାମା, ନମ କର। ଆମ ମ୍ୟାଡ଼ାମ ଦେଖିପାରୁଥିବେ କେତେ ହିରୋଇନ୍ ଭଳିଆ ଆଜି ସଜେଇଛନ୍ତି। ତାପରେ ମ୍ୟାଡ଼ାମ୍ ନନାଙ୍କ ସହିତ କଥା ହେଲେ। ଆଉ ମାନେ ଏବେ ଯାକେ ବି ବାହାଘର ହେଇନି, ଆଉ ଟିକିଏ ପରେ ମାନେ ଆରମ୍ଭ ହେବ। ଆଉ ଦେଖିପାରୁଥିବେ ମୋ ନୂଆ ଚୁଡ଼ି ବି ପିନ୍ଧିଛି। ଆଉ କହିବେ ମୋତେ ଆଜି କମେଣ୍ଟରେ ମୋତେ କେମିତି। ତ ଆଉ ଟିକେ ପରେ ହେଉଛି ବାହାଘର ଷ୍ଟାର୍ଟ ହେବ। ତ ମୁଁ ପୁରାପୁରି ବାହାଘର ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଆଉ ମୋ ଲୁକ୍ ଆଜି କେମିତି ଦେଖାଯାଉଛି କହିବେ ମୋତେ। ହାଇ ହାଇ, ଏଇଟା ଆମ ବାସନ୍ତୀ ମ୍ୟାଡ଼ାମ୍, ଆଉ ଏଇଟା ହେଉଛି ତାଙ୍କ ଝିଅ। ମାମା, ଏଇପଟେ ଦେଖ ତ।
ପୂଜା ସଂକଳ୍ପ ଓಂ ଗଙ୍ଗା ବାବା ଗଙ୍ଗା ଗୋଦାବରୀ ସରସ୍ୱତୀ ଗଙ୍ଗା। କୁରୁକ୍ଷେତ୍ର ଗୟା ଗଙ୍ଗା ସଂସ୍କାର।
ଏ ଅନୁରାଗ, ଯୋଉ ଛୋଟିଆ ଝିଅଟେ ଅଛି, ତାକୁ ଡାକି ଆଣ ଟିକେ ନେଇ ଆସ।
କିଏ? ଏଇ ଯେ ଛୋଟ ଝିଅଟା ସାର୍।
ତୁମେ ଭଗବାନ ନାଥ ଭବତୁ ନମସ୍ତେ।
କନ୍ୟାଦାନ କଲେ ଜୁଇକୁ ସେଠି ଦକ୍ଷିଣା ଦେବେ, ସେଠି ଯାହା ଦେବେ ଆପଣ, ଟଙ୍କା ଦଉନ୍, ପଇସା ଦଉନ୍, ଲୁଗା ଦଉନ୍, ଯାହା ଦେବେ ସେ ଜୁଇକୁ ଦେବେ। ଆଉ ଝିଅ ଘର କିଏ କିସ ଅଛନ୍ତି ଦଉନ୍, ସେଠି ଦେବେ କିଏ?
ଏଇଟା ଦିଅ, ଟିକେ ପାଣି ଟିକେ ଦିଅ। ଟିକେ ଟୋପେ ପାଣି ପଡ଼େଇ କନ୍ୟାଦାନ ପ୍ରାୟ ଦକ୍ଷିଣା।
ସେଟା ବରକୁ ନେଇ ଦେ। ଯାହା ଦେବେ ସେ ରଖ ପକେଟ ସବୁ।
ଆଉ କିଏ କିସ ଦବା?
ଆଉ ଝିଅ ଘର କିଏ କିସ ଅଛନ୍ତି ଦିଅ। ଆପଣ ଆଜ୍ଞା, ଆପଣ ଦି ପରା ଚେନ୍ ଆଣିଛନ୍ତି, ଚେନ୍ଟା ଦେବେ ଯେ ଝିଅକୁ?
ଏଇଟା ନାଇଁ, ସେ ମାଳ ବଦଳ। ଥାଉ ଥାଉ ଥାଉ।
ଫାଙ୍କା ଅଛି ମାନସ, ଫାଙ୍କା ଅଛି, ପିନ୍ଧିଦିଅ।
ଥାଉ ନା, ଦେବେ ସେଠି ନାଇଁ, ଆର ଆଙ୍ଗୁଠି ପିନ୍ଧେଇ ପଛରେ ଆଣ ସେଇଟା। ଅନାମିକାଙ୍ଗୁଷ୍ଠେନ ସିଞ୍ଚୟାମି। ଭୁକ୍ୟ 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 ବୁଭୁକ୍ୟାଗ୍ନିମୁପସମାଧାୟ ପଞ୍ଚମ ସଂସ୍କାରେ ରାଗ୍ନି ସ୍ଥାପନ। ଓಂ ଅଗ୍ନି ପ୍ରଜ୍ୱଳିतं ବନ୍ଦେ ଜାତବେଦ ହୁତାସନಂ ସୁବର୍ଣ୍ଣ ବର୍ଣ୍ଣମମଳ ଧାତାର ବିଶ୍ୱତମୁଖಂ। ଓಂ ଅଗ୍ନିଦେବତାୟ ଏଷଃ ଭକ୍ତିପୁଷ୍ପं ସମର୍ପୟାମି। ଓಂ ମନସ ପ୍ରଜାପତये ସ୍ୱାହା। ସ୍ୱାହା କହିଲେ ଦ୍ୱାର ଇଦं ପୂର୍ବାଧାର। ଓಂ ଇନ୍ଦ୍ରାୟ ସ୍ୱାହା। ଇଦं ଇନ୍ଦ୍ରାୟ ଦକ୍ଷିଣାଧାର। ଓಂ ବିଷ୍ଣବେ ସ୍ୱାହା। ଇଦं ଅଗ୍ନये ପଶ୍ଚିମାଧାର। ଓಂ ସମାୟ ସ୍ୱାହା। ଇଦं ସମାୟ ଉତ୍ତରାଧାର। ଅନ୍ତର୍ୟାଗ୍ନିमध्ये ସ୍ୱାହା। ଇଦं ଅନ୍ତର୍ୟାଗ୍ନିमध्ये ସ୍ୱସ୍ତି କନ୍ୟାଗ୍ନିଭବତୁ ବିଦ୍ୟାମୟं ଉଚ୍ଚତମ ବ୍ରାହ୍ମଣିଭ୍ୟः ସମ୍ଭୂତ ରାଜ୍ञे ପ୍ରଜାନ୍ୟं ଶାନ୍ତି ଭବତୁ ତସ୍ୟ ବୈବାହିକ ନିମିତ୍ତଂ ନବାହୁତି। ଓಂ ଭୂ ସ୍ୱାହା। ଇଦं ଭୂ। ଓಂ ଭୁବ ସ୍ୱାହା। ଇଦं ଭୁବଃ। ଓಂ ସ୍ୱ ସ୍ୱାହା। ଇଦं ସ୍ୱ। ଓಂ ଭୂର୍ଭୁବସ୍ୱ ସ୍ୱାହା। ଇଦं ଭୂର୍ଭୁବସ୍ୱ। ଓಂ ତନ୍ନାଗ୍ନବର୍ଣ୍ଣସ୍ୟ କୃତ୍ୱା ଦେବସ୍ୟ ହେରବୟା
ଖଇଚା ପଡ଼ିବ ସୋନା ଛୁଆ।
ସ୍ୱାହା। ଇଦं ଅଗ୍ନିବରୁଣାଭ୍ୟାं। ଓಂ ମୟାଶ୍ଚାଗ୍ନିସ୍ୟ ବିଶାସ୍ତି ପାଶ୍ଚ ସଂୟମିତ ମୟାସ୍ୟାୟନ ଯଜ୍ଞ ମହାଶୟନ ଦେବ ସ୍ୱାହା। ଇଦं ଅଗ୍ନିବରୁଣାଭ୍ୟାं। ଓಂ ଯତ ଶତಂ ବରୁଣଜ ସହସ୍ରं ଯଜ୍ଞାବାସମିତତାं ମହନ୍तं ଦେବୀଭ୍ୟः ସବିତ୍ର ବିଷ୍ଣୁ ସ୍ୱାହା। ସ୍ୱାହା ସବିତ୍ର ବିଷ୍ଣୁ ସ୍ୱାହା। ଓಂ ଉଦୁତମं ବରୁଣବସମସ୍ମଦବା ଉଦୁତମं ବରୁଣବସମସ୍ମଦବାଧं ଶ୍ରଦ୍ଧାୟ ତଥା
ନା, ସେ ବସ। ହାଇଟା ତ।
ତସ୍ୟ ଘଟଗଣପତ୍ୟାଧିପତିଦେବତା ସହିତ ମଣ୍ଡଳସ୍ୟ ପରି ଆବାହିତ ସର୍ବଦେବା।
ଏଇଟା।
ଗଣପତି ହବାମହେ।
ମାନେ
ଦିଅ, ଦିଅ, ସେ ଦିଅ ନୁତନ ବାବୁ।
ତାକୁ ପଛକୁ ରହିବ।
ହଁ, ତୁମେ ଧର ସେଟା ଦୁଇ ହାତ ଭିତରେ।
ତୁମେ ଏଠି ସାମ୍ନାକୁ ଆସ, ତାଙ୍କ ପଛକୁ ତୁମେ ରୁହ, ହାତ ଏମିତି କରିବ। ଭଗାୟ ସ୍ୱାହା, ଭଗାୟ।
ହେଲା, ଏଇଟା ଖୋଲି ଦିଅ। ଆଉ ଗୋଟେ ଜିନିଷ ବାକି ରହିଗଲା, ମିଠାଟା
ବସନ୍ତୁ, ଯିଏ ଯେମିତି ବସିଥିଲେ ବସନ୍ତୁ। ଆପଣ ଏଠି ବସନ୍ତୁ। ଯିଏ ନା।
ସିନ୍ଦୁରଟା ଗୋଟେ ପେପର ଦିଅ ତ।
ଓಂ ସିନ୍ଦରୀବ ପ୍ରାଧାନ୍ୟେଷୁ ମନାସବାତ ପ୍ରମେୟପତେନ୍ଦ୍ରିୟ ଭାବତସ୍ୟ ଧାରାରସନବାହିତାଷ୍ଟାଭିନ୍ଦୁ ପିଣ୍ଡମାନଃ। ଆଉଥରେ ହାତ ଦିଅ, ହାତ ଦିଅ। ଓಂ ସିନ୍ଦରୀବ ପ୍ରାଧାନ୍ୟେଷୁ ମନାସବାତ ପ୍ରମେୟପତେନ୍ଦ୍ରିୟ ଭାବତସ୍ୟ
ହାତଟା ଛାଡ଼ୁ।
ପିଣ୍ଡମାନଃ। ଓಂ ସିନ୍ଦରୀବ ପ୍ରାଧାନ୍ୟେଷୁ ମନାସବାତ ପ୍ରମେୟପତେ।
ଯିବ ଯିବ ଯିବ, ଆରାମସେ ଯିବ।
ବଟଲ କୁଶ ବଟଟା ଆଉ ଗୋଟେ ଦିଅ, ଆଉ ଗୋଟେ ଲଗେଇ ଦିଅ, ଆଉ ଗୋଟେ। ହଁ, ସେଇ ହାତରେ ଦୁଇଟା ଦିଅ, ସେଠି ଦିଅ। ତାଙ୍କୁ ଦିଅ, ଏଟା ଛାଡ଼ିଦିଅ ସେଠି। ତାଙ୍କ ହାତରେ ଛାଡ଼।
ଲାଇନ୍ ପଳେଇବ ଜଲ୍ଦି।
କତୁରିକା ସାନ ହେଇଯିବ ନାହିଁ, ଦେଖ ନା, କତୁରିକା ସାନ ବଡ଼। ଧାଇ ମେ ଧାଇ କାମା ଇନ୍ଦ୍ରାୟ ତା
ଉଠ।
ନା କହିଦେଇଦିଅ। ଓಂ ଯାହାର ଜମଦଗ୍ନି ଶ୍ରଦ୍ଧାଇ ମେଧାଇ କାମ ଇନ୍ଦ୍ରାୟ ତାଂ ପ୍ରତିଗୃହ୍ଣାମି ଯଶସ୍ୟ।
ଆଉ ଥରେ, ଆଉ ଥରେ।
ଆଉଥରେ ଖୋଲ, ଯେ ଯାର ଖୋଲ। ଓಂ ଯାହାର ଜମଦଗ୍ନି ଶ୍ରଦ୍ଧାଇ ମେଧାଇ କାମ ଇନ୍ଦ୍ରାୟ ତାହଂ ପ୍ରତିଗୃହ୍ଣାମି ଯଶସ୍ୟ ବଲେନ ଚ।
ହେଲା, ଖୋଲି ଧରି ବସିବ।
ହଁ, ତାଙ୍କୁ ଟିକେ ସନ୍ଧ୍ୟା କରିଦିଅ।
ଏପଟେ ଦେଖିବେ ଟିକେ। ଝିଅ, ତାକୁ ଝାପ କରା, ସେ ମଶା ବେଦିରେ ଉଠାଅ।
ହଁ,
ଏ ସମୟ ରଖନି, ସରିଗଲା ବାହାଘର।
ଥାଉ ଥାଉ ଥାଉ,
ଚାଳ ପକେଇ ସାର।
ଜଳଚର୍ଯ୍ୟ
ବର କନ୍ୟା ଉଠିନୁ।
ସରିଗଲା ବାହାଘର।
ସେ ବର।
ଇଏ ବି ଉଠେଇବ, ରହ ରହ ରହ, ଲାଇନ୍ ହେଇଥା, ସେମାନଙ୍କର ସରିଲା ପରେ ତ ଚାଲିଯିବ। ଇଏ ବି ଉଠେଇବ ଫଟୋ, ରୁହ ରୁହ।
ତ ପୁରା ଫାଇନାଲି ସରିଗଲା ଆମର। ଆଉ ଟାଇମ୍ ବି ଦେଖିପାରୁଥିବେ, 2ଟା ହେଇଗଲାଣି। ଆଉ ଏପଟେ ହେଉଛି ଖାଇବା ବି ହେଉଛି ଆରମ୍ଭ ହେଇଗଲାଣି। ମେନୁରେ ବି ସବୁ କ'ଣ କ'ଣ ଅଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଇଏ ଦେଖିପାରୁଥିବେ, ଆମ ସାର୍ ପୁରା ଦାଦା ଭଳିଆ ଚାଲୁଛନ୍ତି। ସାର୍ ଖାଇସାରିଲେଣି କି? ଆମର ଫଟୋ ସୁଟ୍ ମ୍ୟାଡ଼ାମଙ୍କର ଏବେ ଯାକେ ବି ଚାଲିଛି, ସରିନି।
ଦେଖ, ବୁଢ଼ା ପୁରୁଟା କହିବୁ ହେଲା, କୋଉ ଗାଡ଼ିରେ ତୁ ଖାଇବୁ?
ସେତେବେଳକୁ କିନ୍ତୁ ଆମର କେହି ନାହାନ୍ତି, କେହି ଉଠଉନାହାନ୍ତି।
ତ ଗାଇସ୍, ଦେଖିପାରୁଥିବେ, ମୋତେ ହେଉଛି ମିଳିଛି, ମୁଁ କହୁଛି କେତେ ଟଙ୍କା ମିଳିଛି। ତ 500, ଆଉ ଗୋଟେ 500, ଆଉ ଗୋଟେ 500, ଆଉ ଗୋଟେ 500, ଟୋଟାଲ୍ ମୋତେ ହେଉଛି 2000 ଟଙ୍କା ଦେଇଛନ୍ତି। ତ ମୁଁ ତ ହାତ ଘଣ୍ଟିର ଭିଡ଼ିଓ କରିପାରିନି, ଆଉ ଦେଖୁଛି ଯଦି ମୁଁ ପାଇଲି ମୁଁ ପକେଇଦେବି। ତ ଆଜିର ମୋର ଇନକମ୍ ହେଇଗଲା।
ଏଇ ହେଲମେଟଟାକୁ
ନା, ନିଅନ୍ତୁ, ଆପଣ ନିଅନ୍ତୁ।
ବସ୍ ନା।
ନା। ନା। ନା, ଏଇଟା ଦିଅ।
ଏଇଟା ହେଉଛି ଆମ IOB, ମାନେ ଆମ ବ୍ୟାଙ୍କ ତରଫରୁ ଏଇଟା ହେଉଛି ଗିଫ୍ଟ। ଆଉ ପ୍ରଶାନ୍ତ ଭାଇ ବି ଏବେ ଆସିଗଲେଣି। ଏଇଟା ହେଉଛି ଦେଖିପାରୁଥିବେ, ପ୍ରଶାନ୍ତ ଭାଇ ଆଗରେ ଆଗରେ ଚାଲିଛନ୍ତି। ତ ଆମେ ତାପରେ ଚାଲିଗଲୁ, ମ୍ୟାଡ଼ାମକୁ ଗିଫ୍ଟ ବି ଦେଲୁ।
ମାନେ ଆପଣ ମାନସ ମାନେ ଜଲ୍ଦି କେବେ ବି ଆସିବେନି ନା?
ତାପରେ ବାହାଘର ତ ସରିଲା। ତାପରେ ଦେଖିପାରୁଥିବେ ଏତେ ସାରା ଗିଫ୍ଟ ମ୍ୟାଡ଼ାମକୁ ମିଳିଛି। ତ ସବୁ ଏ ଭାଇ ହେଉଛି ଆସିକି ସବୁ ଗିଫ୍ଟ ପ୍ୟାକିଂ କରିଦେଲେ। ଆଉ ଏବେ ଆମେ ହେଉଛୁ ଯିବୁ ମ୍ୟାଡ଼ାମକୁ ଛାଡ଼ିବା ପାଇଁ, ମାନେ ତାଙ୍କ ଶ୍ୱଶୁର ଘରକୁ। ଆଉ ଏଇଟା ଦେଖିପାରୁଥିବେ, ଶ୍ୱଶୁର ଘରେ ପହଞ୍ଚି ଯାଇଛି। ଆଉ ଏବେ ହେଉଛି କଉଡ଼ି ଖେଳ ହବ।
ଚାଲ ବାହାରିଯିବା।
ସୀମା, ସେ କଉଡ଼ିଟା ଥିଲା ସେଠି ଆମର, ଦେଖିଲ?
କଉଡ଼ି ତ ଆଉ ନାହିଁ। ଗୋଟେ କଉଡ଼ି କହିଥିଲେ ସେମାନେ। ଗୋଟେ କଉଡ଼ି କହିଥିଲେ ନା? ଏ ଯୋଉ ଲିଷ୍ଟରେ ଥିଲା, ଗୋଟେ କଉଡ଼ି କହିଥିଲେ। ମୁଁ ଦେଖିଦେଇଥିଲି।
ଆସିଲ, ଫିଟେଇଲ ସୀମା?
ଗୋଟେ ମେଞ୍ଚେ କଉଡ଼ି। ଫିଟେଇ ଦେବି।
ଜାମ ଜାମ କରିକି ଦିଏ। ଜାମ ଜାମ।
ଆମେ ବି ବହୁତ ଷ୍ଟ୍ରଗଲ୍ କରିଛୁ। ମୁଁ ହଳ କରିଛି, ଧାନ କାଟିଛି, ଘର ସଫା କରିଛି।
ମୋର କରଣୀ ଇଏ ଯୋଉ ନୁହଁ, ସେଠି ସବୁ ଥୁଆ ହେଇଛି ଘରେ, ଠିକ ଅଛି। ମୁଁ ଚାହିଁଲେ ଏଇନା ତ ବେଶୀ
ସାତ ଲାଗି।
ଚାରିଥର ହେଲା।
ଚାଳ ପତ୍ରରେ ଗାରେଇ ଦେବା ସହିତ।
ପାଞ୍ଚ, ପାଞ୍ଚ ନା ଛଅ?
ଛଅ ହେଲା, ଛଅ। ଏଇଟା ସାତ।
କେମିତି ଆଉ ଥରେ ଗଣିବା?
ସାତ।
ନା, ଇଏ ହାତରୁ ଯିବ, ଇଏ ଦୁଇ ଗଣା ହବ। ଚାରି, ପାଞ୍ଚ, ଛଅ। ଆଉ ଥରେ, ଆଉ ଥରେ କରିବା।
ଦେଖୁଛି ବାବା।
ସାନଟା ଗୋଟେ ଦିଅ, ଗୋଟେ ଦିଅନି।
ପିଟା।
ସାନ ଗୋଟେ।
ନା, ସେମିତି ସେ କେନି ଆଙ୍ଗୁଳିରେ ଫିଟେଇବେ।
କାନି ଆଙ୍ଗୁଳିରେ।
ଏ ରୋ ବାପା, ତୁ ଅସ୍ଥିରେ ରୋ।
ସାର୍, ଆପଣଙ୍କ କଥା ମନେ ପଡ଼ିଲା କି?
କାନି ଆଙ୍ଗୁଳିରେ ଖାଲି।
କେନି ଆଙ୍ଗୁଳିଟା ଦବୁ ବାପା, ବାଁ କେନି, ବାଁ କେନି ଆଙ୍ଗୁଳିଟା, ଡାହାଣଟା ବି ନାହିଁ।
ବାଁଟା?
ବାଁଟା, ବାଁ କେନି ଆଙ୍ଗୁଳି ବାପା, ଡାହାଣ କେନି ଆଙ୍ଗୁଳି।
କେନି ଆଙ୍ଗୁଳିଟା ଦିଅ।
ସେଇଟା ତ ସିଷ୍ଟମ।
ଆଉ ବୁଢା ଆଙ୍ଗୁଳି?
ନାଇଁ, ହବନି, ଖାଲି କେନି ଆଙ୍ଗୁଳି।
ଗୋଟେ ଆଙ୍ଗୁଳି କେମିତି ହବ?
ସେ ଗୋଟେ ଆଙ୍ଗୁଳିଟା ତ ମେନ୍।
ସେଇଟା ହବନି। ହଁ, ଯା।
ହଉ, ହାତ ଛାଡ଼ିଦେ।
ଛାଡ଼ିଦେ ବାବା, ଯା, ଏତେ ହଇରାଣ ହବନି। ଆଉ ତାହେଲେ ସିଏ ତାଙ୍କ ସିଏ ଡାହାଣ ସିଏ ବାଁ ହାତରେ। ନା, ବାଁ ନାଇଁ, ଡାହାଣ।
ନାଇଁ, ସେ ଦିଟା ହାତ ଲଗେଇବେ।
ଦିଟା ହାତ ଲଗେଇବେ।
ସେ ଦିଟା ହାତ ଲଗେଇବେ। ସେ ଦିଟା ହାତ।
ଦିଟା ହାତ ଲଗେଇବେ ସିଏ। ହଁ, ତା ପାଇଁ ଦିଟା ହାତ।
କାଇଁ ମୁଁ ଛାଡ଼ିବି? କାଇଁ ମୁଁ ଛାଡ଼ିବି?
ଛାଡ଼ିବି ନା।
ଛାଡ଼, ଛାଡ଼।
ଏ ବାବା, ଛାଡ଼ିଦେ, ଛାଡ଼ିଦେ।
ଛାଡ଼, ଛାଡ଼ି ହେଲେ।
କାହିଁକି ଛାଡ଼ିବି କହିଲା, ହଇରାଣ, କାହିଁକି ଛାଡ଼ିବି ମୁଁ?
ବନ୍ଧା ବି ଫିଟେଇ
ନାଇଁ, ଏଇଟା ଅଲଗା ଅଲଗା।
ର, ଫିଟେଇବି।
ଏ ଫିଟା।
ନା, ଫିଟା ତ ହେଲା।
ସେଟା ପିଠା ତ ହେଇଗଲା।
ସେଟା ଏଇନା ଆଉ ଦରକାର ହବନି ସେ।
ଗଲା ପୁରା।
ହଁ, ପୁରା ବା।
ଅଲଗା ଜାଗାରେ ରଖାଯିବ ସେ।
ହେଇଗଲା ତ?
ହଁ, ହେଇଗଲା। କେତେ
ବାହାଘର ସମାପ୍ତ।
ତୁ ଫିଟା।
କାହିଁକି ପଚାର? ଆମେ ଘର ବାହାର ଲୋକ, ଆମ ବାହାର ଲୋକ, ଆମକୁ କିଏ ପଚାରେ?
ଦେଇନାହାନ୍ତି କି କିଛି?
ତାପରେ ଆମେ ପିଙ୍କୁ ମ୍ୟାଡ଼ାମକୁ ବାଇ ବାଇ କରିକି ତାଙ୍କ ଘରୁ ଛାଡ଼ିକି ତାଙ୍କୁ ପଳେଇ ଆସିଲୁ। ଆଉ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ ମୋ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା ତ କମେଣ୍ଟ ବକ୍ସରେ କହିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.